ଛି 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 ନନୀ ତ 20 ବର୍ଷ ଆଗର ଗୀତ। ତାର୍ ଆଗରୁ ବି ମାନେ ତାର୍ ଉପରେ ଆମର ଯେ ସତ୍ୟ ଅଧିକାରୀ ସାର୍ ଥିଲେ, ସେ ଗୀତକେ ଲେଖିଥିଲେ ବି, ଆଉ 1995 ମସିହାରେ ସେ ଗୀତକେ ନିଜେ ଗାଇଥିଲେ ବି। ଆଉ ତାର୍ ପରେ ଆମକେ ଦିଆଯାଇଥିଲା 2004 ମସିହାରେ। ଆମର ମାନଭଞ୍ଜନ ନାୟକ ଯେନ୍ ଅଛନ୍ ସମ୍ବଲପୁରର, ତାଙ୍କେ ଗୀତଟା ଆଲବମ୍ ହିସାବରେ ବନାବାର୍ ଲାଗି ସାର୍ଥକ ମ୍ୟୁଜିକ୍ ତରଫନୁ ଦିଆ ହେଇଥିଲା। ତ ସେ ଇ ଗାନାଟା ଉପରେ ଆମକେ ଡାକିକିରି ଆମକେ ବତେଇଥିଲେ, ଆଉ ସେ ମୋତେ ହିରୋଇନ ଭାବେ ଏଥିରେ କରବାର୍ ଲାଗି କହିଲେ। ଆଉ ବିଭୂତି ଭାଇକେ ଡାକିଥିଲେ, ଆଉ ସେ ତାଙ୍କେ କହିଲେ ଯେ ଏଥିରେ ତୁମେ ଆକ୍ଟର ଭାବେ ରୋଲ୍ କର। ତ ଆମେ ସେ ତାର୍ ଉପରେ ଫେର୍ କଥାବାର୍ତ୍ତା ହେଇକି ଆମକେ ପିକ୍ଚରାଇଜେସନ୍ ଉପରେ ବୁଝାଗଲା, କେନ୍ତା କାଣା କରବାର୍ ଅଛେ, ତାର୍ ଷ୍ଟୋରି କାଣା, ତାର୍ ଉପରେ ସେନୁ ଆମର ସୁଟିଂଟା ଷ୍ଟାର୍ଟ ହେଇଥିଲା। ସେ ସମୟରେ ବି ପପୁଲାରିଟି ସେ ସମୟର ଡିମାଣ୍ଡ ଅନୁସାରେ ହେଇଥିଲା, କାଏଁଯେ କି ଆମର ଯେନ୍ତା ତରଙ୍ଗ ମ୍ୟୁଜିକ୍ ହେଇଗଲା କି କିଛି ବି ଏନ୍ତା ସବୁ ଯେନ୍ ଛୋଟ ଛୋଟ ସବୁ ମାନେ ସେ ଚିତ୍ରହାର ଟାଇପ୍ର ଆମ ଓଡ଼ିଆର ଆସୁଥିଲା, ସେ ସମୟରେ ସେ ସବୁରେ ଗୀତ ଗୁଡ଼ାକ ଆସୁଥିଲା ସବୁ। ବାକି ହେତ୍କି ମାନେ ସେ ସମୟରେ ହେତ୍କି ଲୋକପ୍ରିୟତା ଆମେ ହାସଲ ମେ ବି କରିନି ପାରି। କିନ୍ତୁ ଏଖେନ୍ ରିଲ୍ର ଜମାନା, ସମସ୍ତେ କେହି ଗୋଟେ ମାନେ ସହୃଦୟ ଭାଇ ଏଇଟାକେ ତାଙ୍କେ ଭଲ୍ ଲାଗ୍ଲା, ସେ ଛାଡ଼ି ଦେଇଛନ୍। ତ ଯେତେବେଳେ ରିଲ୍ରେ ଏଇଟା ଆସିଗଲା, ତ ଗୀତଟା ଏତେ ସମସ୍ତଙ୍କେ ପସନ୍ଦ ଆସିଗଲା, ସବୁଆଡ଼େ ଏଇଟା ଗୋଟେ ଚହଲ ପକେଇ ଦେଇଛି। ଆଉ ନିଶ୍ଚୟ ଭାବେ ଭଲ୍ ଲାଗ୍ବା ସାର୍, ନିଜର ଗୋଟେ ଗୀତଟେ, ଆମେ କଳାକାର ତ ଆମର ଗୋଟେ କିଛି କଳାକାରିତା ଆମର ଯଦି ଲୋକଙ୍କର ସମ୍ପର୍କରେ ଆସୁଛେ, ତ ଆମକେ ନିଶ୍ଚୟ ଭାବେ ବହୁତ ଖୁସି ଲାଗ୍ବା। ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ଭାରି ଅଡ଼ୁଆ ଲାଗ୍ଲା, କାହିଁକି 20 ବର୍ଷ ପରେ ସେ ଦୁନିଆକେ ଆଉ ଥରେ ଦେଖ୍ବାର୍ ଲାଗି ଗଲା ବେଳକେ ଟିକେ ଅଡ଼ୁଆ ଲାଗ୍ଲା। ବାକି ଏତେ ଖୁସି ବି ଲାଗ୍ଲା ଯେ ସମସ୍ତେ ମୋତେ ପଚାରି ବସିଲେ, ଏଇଟା ତମେ ଆଉ ତମେ ଆଉ। ତ ସେ ଟାଇମ୍ରେ ଭଲ୍ ଲାଗୁଛେ। ଆଉ ସୁଯୋଗ ପାଇଲେ ତ ସାର୍ କେହି ନି ଛାଡ଼ନ୍, ସେଟା ତ ଅଲଗା ଜିନିଷ, କାହିଁକି ଆମକେ ବହୁତ ଭଲ୍ ଲାଗ୍ସି ଜିନିଷଟା। ଆମେ ଆଗରୁ ବି ଆମର୍ ପୁରା ପରିବାର ଆମେ କଳାକାର ମାନେ ସମସ୍ତେ ଅଛନ୍। ଆମର୍ ପରିବାର ଗୋଟେ, ଆମର ସମସ୍ତେ ବହୁତ ପସନ୍ଦ ବି କରସନ୍ ଗୀତ ନାଚ ସବୁ। ତ ନିଶ୍ଚୟ ଭାବେ ଆମେ ଚିନ୍ତା କର୍ମୁ ସେ ତାର୍ ଉପରେ, କାହିଁକି 20 ବର୍ଷ ପରେ ସେ ଲାଇନ୍କେ ଫେର୍ ଆଉଥରେ ଫେରିକି ଯିବାଟା ମୋର୍ ଲାଗି ଗୋଟେ ଅଲଗା ହେଇଯିବା। ଆଉ ଏଖେନ୍ ଟିକେ ଆମେ ଅଲଗା ପ୍ରଫେସନ୍ରେ ପଲେଇ ଆସିଛୁଁ, ଅଲଗା ହିସାବରେ ଅଛୁଁ। ଆଉ ମାନେ ସତ୍ କହେବାର୍ ଲାଗି ଗଲେ ମୋର୍ ସବୁନୁ ବଡ଼୍ ଭେଣେଇ ଯିଏ ଅଛନ୍ ଦିଲୀପ ନାୟକ, ସେ ଛୋଟ୍ ବେଲୁ ମୁଇଁ ବହୁତ ନାଚ୍ ଗୀତ୍ କରୁଥିଲି, ଟିକେ ମ୍ୟୁଜିକ୍ ବାଜିଲା ମାନେ ମୋର୍ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଉଥିଲା। ତ ତାଙ୍କେ ବହୁତ ପସନ୍ଦ। ସେ ସମୟରେ ମୋର୍ ଲାଗି ପୁନେରେ କଥାବାର୍ତ୍ତା ହେଇଥିଲେ ଯେ ମୋର୍ ମାନେ ଶାଲିକେ ମୁଇଁ ପଠାବି ସେନିକେ, ସେ ଆକ୍ଟିଂ ଶିଖ୍ବା ବୋଲିକିନା। ତ ସେ ସମୟରେ ସେ ଚେଷ୍ଟା କରିଥିଲେ, ଫାର୍ଷ୍ଟ ମୋର୍ ଲାଗି ଫର୍ମ ମଗେଇଥିଲେ। ବାକି ସେ ସମୟରେ ଯିଏ ମିନିମମ୍ ବିଏଟା କମ୍ପ୍ଲିଟ୍ କରିଥିବା କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା, ସେ ଜାଗାରେ ତାଙ୍କେ ଆଡ଼ମିସନ୍ ମିଳୁଥିଲା। ସେ ଯେନୁ ଆଣିଥିଲେ ଫର୍ମ। ତ ସେ ସମୟରେ ମୋର୍ ଲାଗି ମୁଇଁ ବହୁତ ଛୋଟ ଥିଲି, ତ ହେଇନି ପାରିଥିଲା। କିନ୍ତୁ ସେ ମୋତେ ସେ ସ୍ୱପ୍ନଟା ସେ ଫାର୍ଷ୍ଟ ଦେଖେଇଥିଲେ। ତା ସାଙ୍ଗରେ ଗୀତ ତ ମୁଇଁ ଗାଉଥିଲି, ଭୋକାଲ୍ ଉପରେ ଟିକେ ଟିକେ ଗୀତ ଗୁତା ଗାଉଥିଲି, ମୋର୍ ଅଜା ଆମକେ ଶିଖଉଥିଲେ। ତ ଘରେ ସେ ମାହୋଲଟା ବି ଥିଲା, ତ ମୋତେ ସେଥିରେ ଆହୁରି ପ୍ରେରଣା ମିଳିଲା। ତା ସାଙ୍ଗରେ ମୋର୍ ବାପା ବି ଉପେନ୍ଦ୍ର ପଟେଲ, ସେ ତବଲା ଫବଲା ବଜାନ୍, ସେ ଭାରି ସୌକିନିଆ ଲୋକ ତବଲା ବଜାବାର। ତ ଏନ୍ତା ଆମର୍ ପୁରା ପରିବାରରେ ହିଁ ମୋତେ ପ୍ରେରଣା ମିଳିଥିଲା କି ଆଗ୍କେ ମୁଇଁ ଆକ୍ଟିଂ ଲାଇନ୍ରେ ଯିବି ବୋଲିକିନା। ସବୁ ସିନ୍ ତ ଭଲ୍ ଅଛି ସେ ଗାନାର, କିନ୍ତୁ ଯେତେବେଲେ ଲାଷ୍ଟର ଯେନ୍ ପାର୍ଟଟା ଥିଲା, ସେ ତାର୍ ପିକ୍ଚରାଇଜେସନ୍ଟା ଗୋଟେ ବହୁତ ମାନେ ସୁନ୍ଦର ଭାବେ ହେଇଛେ, ହାର୍ଟ ଟଚିଂ ଯେନ୍ଟାକି କୁହାଯିବା। ଯେନ୍ ସମୟରେ ଯେନ୍ ପ୍ରେମିକ ଥିଲେ, ତାଙ୍କର୍ ପାଖ୍କେ ଯେତେବେଳେ ମୁଇଁ ଦୌଡ଼ିକିରି ଯାଇଛେଁ, ତାଙ୍କର୍ ସାଙ୍ଗରେ ଯେତେବେଳେ ଆମର ମିଳନ ହେଇଛେ, ସେ ସମୟରେ ତାଙ୍କର୍ ବଡ଼ ଭାଇ ଆସିକି ତାଙ୍କର୍ ମୁଣ୍ଡରେ ଆଘାତଟେ କରିଛନ୍। ଆଉ ସେ ଜାଗାରେ ଯେତେବେଲେ ଟଳି ପଡ଼ିଛନ୍ ହିରୋ, ସେ ସମୟରେ ଯେନ୍ ସୁଟିଂଟା, ଯେନ୍ ପିକ୍ଚରାଇଜେସନ୍ଟା ହେଇଛେ, ବହୁତ ନେଚୁରାଲ୍ ଆଉ ବହୁତ ସୁନ୍ଦର ଭାବେ ହେଇଛେ। ତାଙ୍କର୍ ହାତରେ ମୋର୍ କିଛି ଚୁଡ଼ି ରହିଯାଇଛେ, ମୋତେ ଟାଣି ଟାଣିକି ନେଇଯାଉଛନ୍ ବଡ଼ ଭାଇ। ତ ସେଇ ଯେନ୍ ସିନ୍ଟା ବହୁତ ସୁନ୍ଦର ଭାବେ ପିକ୍ଚରାଇଜେସନ୍ ହେଇଥିଲା ଆଉ ବହୁତ ସୁନ୍ଦର ଲାଗ୍ସି ସେ ଗୋଟେ ସିନ୍ଟା।